ନମସ୍କାର, ରାତି ଜିଲ୍ଲାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ତିହିଡ଼ିରେ ବିଜ୍ଞାନ ମେଳା ଅନୁଷ୍ଠିତ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶିକ୍ଷା ବିଭାଗ ପକ୍ଷରୁ ବ୍ଲକସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭିନ୍ନ ବିଦ୍ୟାଳୟର ମୋଟ 113ଟି ପ୍ରକଳ୍ପ ପ୍ରଦର୍ଶିତ କରାଯାଇଛି। ସ୍ୱଚ୍ଛ ଭାରତ, ବିଦ୍ୟୁତ, ବନ୍ୟା ନିୟନ୍ତ୍ରଣ, ପରିବେଶ ପ୍ରଦୂଷଣ ରୋକିବା ଲାଗି ବିଭିନ୍ନ ପ୍ରକଳ୍ପ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଉପସ୍ଥାପନ କରାଯାଇଥିଲା। ବ୍ଲକ ଶିକ୍ଷାଧିକାରୀ ଉଦୟନାରାୟଣ ଦାସଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଯାପନୀ ଉତ୍ସବରେ ବିଡିଓ ସ୍ମୃତିରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷ ସୁଶ୍ରୀ ବିଦ୍ୟୁତଲତା ନାୟକ ଓ ଅନ୍ୟମାନେ ଯୋଗଦେଇ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ତିହିଡ଼ିରେ ପାଣି ପାଇପ୍ ଚୋରି ଅଭିଯୋଗ।
ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମଙ୍ଗଳପୁର ପଞ୍ଚାୟତ ପାନୀୟ ଜଳ ଯୋଗାଣ ଲାଗି ଉଦ୍ଦିଷ୍ଟ ଲୁହା ପାଇପ୍ଗୁଡ଼ିକୁ ଚୋରା ଚାଲାଣ କରାଯାଉଥିବା ବେଳେ ଗ୍ରାମବାସୀଙ୍କ ଦ୍ୱାରା ଧରାପଡ଼ିଛି। ପମ୍ପ ହାଉସ୍ର ଡ୍ରାଇଭର ତପନ ଦାସ ଏହି ପାଇପ୍ଗୁଡ଼ିକୁ ଏକ ଅଟୋ ଯୋଗେ ବାହାରକୁ ବିକ୍ରି କରିଥିବା ଅଟୋ ଚାଳକ ସୂଚନା ଦେଇଛି। ତେବେ ସରକାରୀ ପାଇପ୍ଗୁଡ଼ିକୁ ବେଆଇନ ଭାବେ ବିକ୍ରି କରାଯାଉଥିବା ଗ୍ରାମବାସୀ ଜାଣିବା ପରେ ସ୍ଥାନୀୟ ଆରୁହା ଛକରେ ଅଟକାଇ କମାରିଆ ବଜାରକୁ ଆଣିଥିଲେ। ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଟୋକୁ ଜବତ କରିବା ସହ ଚୋରିରେ ସମ୍ପୃକ୍ତ 3 ଜଣଙ୍କୁ ଥାନାକୁ ନେଇ ଯାଇଥିବା ଜଣାପଡ଼ିଛି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନରସିଂହପୁରରେ ବିଜୁ ଯୁବ ବାହିନୀର ସମାବେଶ ଅନୁଷ୍ଠିତ।
ନରସିଂହପୁରରେ ବ୍ଲକସ୍ତରୀୟ ଯୁବ ବାହିନୀର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏଥିରେ 37ଟି ଗ୍ରାମ ପଞ୍ଚାୟତରେ 500ରୁ ଉର୍ଦ୍ଧ୍ୱ ଯୁବକର୍ମୀ ଯୋଗ ଦେଇଥିଲେ। ଏଥିରେ ସାଂସଦ ଭର୍ତ୍ତୃହରି ମହତାବ, ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି, ଅଭିନେତା କୁନା ତ୍ରିପାଠୀ, ବିଧାୟକ ଦେବୀପ୍ରସାଦ ମିଶ୍ର, ବ୍ଲକ ଚେୟାରମ୍ୟାନ କିଶୋର ଚନ୍ଦ୍ର ମିଶ୍ର, ବିଡିଓ ପ୍ରଶାନ୍ତ କୁମାର ଭୋଇ ଯୋଗ ଦେଇଥିଲେ। ଯୁବ କବି ସରୋଜ କୁମାର ଜେନାଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। Institute of Media Studies affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR.
Break ପରେ ସ୍ୱାଗତ। ଏବେ ବି ଅବହେଳିତ ଅବସ୍ଥାରେ ରହିଛି ପବଲା ଗାଁ।
ଆଜି ବି ଅନୁଗୁଳ ଜିଲ୍ଲାର ଅନ୍ଧାରୀ ମୂଳକ ଭାବେ ଅବହେଳିତ ହୋଇ ରହିଛି ଗାଁ ପବଲା। ଜିଲ୍ଲା ମୁଖ୍ୟାଳୟରୁ ମାତ୍ର 25 କିଲୋମିଟର ଦୂର ଗଲେ ଆପଣମାନେ ଦେଖିବାକୁ ପାଇବେ ଗାଁ ପବଲା। ବଣ ଜଙ୍ଗଲ ଭିତରେ ବିକଳ ଭାବେ ରୁହନ୍ତି ପବଲା ଗାଁର ଲୋକମାନେ। ବିକାଶର ବାଟକୁ ଅନାଇ ବସିଛନ୍ତି ଗାଁ ଲୋକମାନେ। ଜଙ୍ଗଲ, ନାଳ ଓ ରାସ୍ତା ଏବଂ ପାହାଡ଼ ଅତିକ୍ରମ କଲେ ପଡ଼ିବ ଏହି ଗାଁ ପବଲା। ସମସ୍ତେ ପ୍ରାୟ ଆଦିବାସୀ ଶ୍ରେଣୀର। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ପିଲାମାନେ ପାଠ ପଢ଼ିବାକୁ ଗାଁରୁ 5 କିଲୋମିଟର ଦୂରରେ ଥିବା କର୍ପେଟା ସ୍କୁଲକୁ ପାଠ ପଢ଼ିବାକୁ ଯାଇଥାନ୍ତି। ସେ ପୁଣି ବିପଦକୁ ସାମ୍ନା କରି ପଢ଼ିବାକୁ ଯିବାକୁ ପଡ଼ିଥାଏ। ଆଶ୍ଚର୍ଯ୍ୟର କଥା, ଏହି ଗାଁରେ ଏପର୍ଯ୍ୟନ୍ତ କେହି ବି ମେଟ୍ରିକ ପାସ୍ କରିନାହାନ୍ତି। କେବଳ ଭୋଟ ସମୟରେ ସରପଞ୍ଚଙ୍କର ପାଦ ପଡ଼ିଥାଏ, କିନ୍ତୁ କେବେ ବି ବିଧାୟକଙ୍କର ଦେଖା ମିଳିନଥାଏ। ପ୍ରଶାସନ ଯେମିତି ସତରେ ଭୁଲି ଯାଇଛି ଏହି ପବଲା ଗାଁକୁ। ଭୋଟ ସମୟରେ ପ୍ରତିଶ୍ରୁତି ଦେଇ ଚାଲି ଯାଇଥାନ୍ତି। ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। କେଉଁଦିନ ସରକାରଙ୍କର ଏହି ଗାଁ ପ୍ରତି ନଜର ପଡ଼ିବ, ଲୋକମାନେ ସୁବିଧା ସୁଯୋଗ ପାଇ ସାଧାରଣ ଲୋକଙ୍କ ପରି ଜୀବନଯାପନ କାଟିବେ, ତାହା ଦେଖିବାକୁ ବାକି ରହିଲା। ସରକାରଙ୍କର ଯୋଜନା ଶୀଘ୍ର ପହଞ୍ଚିଲେ ଗ୍ରାମବାସୀମାନେ ଉପକୃତ ହେବେ। ଜଙ୍ଗଲ ରାସ୍ତାରୁ କେବେ ପକ୍କା ରାସ୍ତା ହେଉଛି ତାହା ଦେଖିବାକୁ ବାକି ରହିଲା। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ଅଖଣ୍ଡ ଶ୍ରୀହରି ନାମ ମହାଯଜ୍ଞର ବାର୍ଷିକ ଉତ୍ସବ ଅନୁଷ୍ଠିତ।
ବେଗୁନିଆପଡ଼ା ବ୍ଲକ କେ ବରିଡାସ୍ଥିତ ଶ୍ରୀ ଶ୍ରୀ ଅମରେଶ୍ୱର ମହାପ୍ରଭୁଙ୍କର ମନ୍ଦିର ପରିସରରେ ଅଖଣ୍ଡ ଶ୍ରୀ ହରିନାମ ମହାଯଜ୍ଞର ଷୋଡ଼ଶ ବାର୍ଷିକ ଉତ୍ସବ ଶନିବାର ଦିନ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଆୟୋଜିତ ବୈଠକର ଜିଲ୍ଲା ପରିଷଦ ସଦସ୍ୟ ପ୍ରଫୁଲ୍ଲ ଚନ୍ଦ୍ର ତିଆଡ଼ି ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲା ହରିପୁରସ୍ଥିତ ପ୍ରତାପେଶ୍ୱର ମନ୍ଦିର ପରିଚାଳନା କମିଟିର ଉପଦେଷ୍ଟା ଲଳିତ ମୋହନ ପଟ୍ଟନାୟକ ଯୋଗ ଦେଇଥିଲେ। 2017 ଡିସେମ୍ବର ଠାରୁ 2018 ନଭେମ୍ବର ମଧ୍ୟରେ ଅଖଣ୍ଡ ନାମର ହିସାବ ପ୍ରଦାନ ସମ୍ପାଦକ ପ୍ରକାଶ ଚନ୍ଦ୍ର ବେହେରା ପ୍ରଦାନ କରିଥିବା ବେଳେ ଶ୍ରୀ ଅମରେଶ୍ୱର ମନ୍ଦିରର ସମ୍ପାଦକ ସୁରେଶ ଚନ୍ଦ୍ର ସାହୁ ମନ୍ଦିରର ଆୟବ୍ୟୟ ପ୍ରଦାନ କରିଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବେଗୁନିଆପଡ଼ାରେ ବିଶ୍ୱ ଏଡ୍ସ ଦିବସ ପାଳିତ।
ଡିସେମ୍ବର 1କୁ ବିଶ୍ୱ ଏଡ୍ସ ଦିବସ ଭାବରେ ପାଳନ କରାଯାଏ। ଏହି ଉପଲକ୍ଷେ ବେଗୁନିଆପଡ଼ା ବ୍ଲକର ବେଗୁନିଆପଡ଼ାସ୍ଥିତ ଜନତା ନୋଡାଲ ହାଇସ୍କୁଲ ତରଫରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଆଜି ପ୍ରଭାତରୁ ଛାତ୍ରଛାତ୍ରୀମାନେ ପ୍ଲାକାର୍ଡ ଧରି ବିଦ୍ୟାଳୟଠାରୁ ବାହାରି ଫାଣ୍ଡି ଛକରୁ ଦେଇ ବୀର ଜଗନ୍ନାଥପୁର, କାଳମୂଳ, ଖଣ୍ଡିଆନୀ, ଗେଞ୍ଜରାପଲ୍ଲୀ, ଦେଉଳିଆପଡ଼ା ପ୍ରଭୃତି ଗ୍ରାମ ପରିକ୍ରମା କରି ସ୍ଲୋଗାନ ଦେଇ ସଚେତନତା ସୃଷ୍ଟି କରିଥିଲେ। ପରେ ବିଦ୍ୟାଳୟରେ ଏକ ସଭା କରାଯାଇ ଏଡ୍ସ ରୋଗର ଲକ୍ଷଣ, ପ୍ରତିକାର ଓ ଏଥିପ୍ରତି ସଜାଗ ରହିବା ପାଇଁ ମତବ୍ୟକ୍ତ କରିଥିଲେ। ଏଥିରେ ପ୍ରଧାନ ଶିକ୍ଷକ କେ ଭୀମରାଜ ପାତ୍ର, ପୂର୍ବତନ ସିଆର୍ସିସି ପଙ୍କଜ କୁମାର ବେହେରା ଓ ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷୟିତ୍ରୀ ଓ ଶିକ୍ଷକ ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ ବିଜୟ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦେବଗଡ଼ରେ ଉଦ୍ଘାଟିତ ହୋଇଯାଇଛି ଆୟୁର୍ବେଦ ସେଣ୍ଟର। ଦେବଗଡ଼ ସହରର ରଜାମୁଣ୍ଡା ନୂଆସାହିରେ ଏକ ଆୟୁର୍ବେଦ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଭୁବନେଶ୍ୱର ଇଣ୍ଡିଆ ସୋଫିର ଓନର ସାଗର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କଟା ଅଞ୍ଜୁ ଟ୍ରେଡର୍ସ ନାମରେ ଏକ ଆୟୁର୍ବେଦ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ସମ୍ମାନୀୟ ଅତିଥି ଭାବେ ଦୁଷ୍ମନ୍ତ ବେହେରା, ମୋହନ ଖଣ୍ଡଗିରି ପ୍ରମୁଖ ଉପସ୍ଥିତ ଥିଲେ। ଉକ୍ତ କେନ୍ଦ୍ରରେ ସମସ୍ତ ପ୍ରକାର ରୋଗର ଆୟୁର୍ବେଦ ଔଷଧ ମିଳିବ। ଦେବଗଡ଼ କେନ୍ଦ୍ରର ଓନର ଅଞ୍ଜୁ ସୋନକାର, ମନୋଜ ମହାପାତ୍ର, ସରୋଜ ମେହେର, ସନ୍ତୋଷ ମିଶ୍ରଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆଜି ଦେବଗଡ଼ରେ ଆମର ଏକ ଆୟୁର୍ବେଦିକ କସ୍ମେଟିକ୍ ଫାର୍ମାସ୍ୟୁଟିକାଲ ସେଣ୍ଟର ଅଛି, ଯାହା ମାଇ ଲାଇଫଷ୍ଟାଇଲ ମାର୍କେଟିଂ ଗ୍ଲୋବାଲ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଅଣ୍ଡରରେ ଅଛି। ଆଣ୍ଡ କସ୍ମେଟିକ୍, ଆୟୁର୍ବେଦିକ, ଏଗ୍ରିକଲଚର ସବୁତକ ହର୍ବାଲ ପ୍ରଡକ୍ଟସ୍ ବି ଏଇ ଭିତରେ ସମସ୍ତଙ୍କ ଭିତରେ ଆଭେଲେବୁଲ୍ ଅଛି। ଆଉ ଆଜିଠୁ ଆମର ବିଜନେସ୍ ଆମେ ଗ୍ରୋ କରିବାକୁ ଚେଷ୍ଟା କରିବୁ।
ଆଜି ବହୁତ ବଡ଼ ମାଇ ଲାଇଫ୍ ଷ୍ଟାଇଲ୍ ମାର୍କେଟିଂ କମ୍ପାନୀ, ଇଣ୍ଡିଆର ନମ୍ବର 1 କମ୍ପାନୀର ବହୁତ ବଡ଼ ବିରାଟ ସପି ଯେଉଁଟା ଦେବଗଡ଼ରେ ଆରମ୍ଭ ହେଲା, ସେଥିପାଇଁ ମୁଁ ବହୁତ ଗର୍ବିତ। ଏହାର ଓନର୍ ହେଉଛନ୍ତି ଅଞ୍ଜୁଶ୍ରୀ ମ୍ୟାଡ଼ାମ୍। ଆଜି ଦେବଗଡ଼ବାସୀଙ୍କ ପାଇଁ ବହୁତ ଗର୍ବ ଏବଂ ଗୌରବ। ଏଇ ଜାଗାରେ ଆଗରୁ ପ୍ରାଇଭେଟ୍ ହିସାବରେ ଚାଲିଥିଲା, ଯେଉଁଟାକି ଅଳ୍ପ ବହୁତ ମାନେ କିଛି ଲୋକ ଉପକୃତ ହେଉଥିଲେ, କିନ୍ତୁ ବର୍ତ୍ତମାନ କମ୍ପାନୀ ତରଫରୁ ବିଶେଷ ଭାବରେ ଆଜି ସହଯୋଗ କରୁଛନ୍ତି ଅଞ୍ଜୁ ସ୍ୱର୍ଣ୍ଣକାର ଦେବଗଡ଼ ପାଇଁ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇଠି ସମସ୍ତଙ୍କର ସହଯୋଗ ରହିବ, ଯେଉଁଟାକି ଦେବଗଡ଼ର ଆମର ମାଇ ଲାଇଫ୍ ଷ୍ଟାଇଲ୍ର ଏଜେଣ୍ଟମାନଙ୍କର ସହାୟତାରେ ହିଁ ଆଗକୁ ବହୁତ ବଡ଼ ହେବ, ବହୁତ ବଡ଼ ହେବ, ଯେଉଁଟାକି ସାରା ଓଡ଼ିଶାରେ ଚାଞ୍ଚଲ୍ୟ ସୃଷ୍ଟି କରିବ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରିରେ ବିଜେପି ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ।
ମାଲକାନଗିରି ଜିଲ୍ଲାର କୁଡୁମୁଳୁଗୁମାଠାରେ ବିଜେପି ପାର୍ଟି ତରଫରୁ ଜନ ପରାମର୍ଶ ପଦଯାତ୍ରା ହୋଇଯାଇଛି। ଏହି ପଦଯାତ୍ରାରେ ରାଜ୍ୟ ସାଧାରଣ ସମ୍ପାଦକ ଭୃଗୁ ବକ୍ସିପାତ୍ର, ମାଲକାନଗିରି ଜିଲ୍ଲା ସଭାପତି ଅଶୋକ ପରିଡ଼ା, ପୂର୍ବତନ ଉପବାଚସ୍ପତି ପ୍ରହ୍ଲାଦ ଦୋରା, ଏସ୍ଟି ମୋର୍ଚ୍ଚା ସଭାପତି ଜଳନ୍ଧର ନାୟକ, ଯୁବ ମୋର୍ଚ୍ଚା ସଭାପତି ଜ୍ୟୋତିରଞ୍ଜନ ବେହେରା ଓ ବିସି ମୋର୍ଚ୍ଚା ସଭାପତି ନୀଳମାଧବ ଭୋଳ, ଖଇରପୁଟ ମଣ୍ଡଳ ସଭାପତି ସୂର୍ଯ୍ୟନାରାୟଣ ଜିଗଡ଼ି, ମଣ୍ଡଳ ଉପସଭାପତି ଅଶୋକ ଆଦ୍ୟ, ଏସ୍ସି ମୋର୍ଚ୍ଚା ସଭାପତି ଉର୍ଦ୍ଧବରାव ଖରା, ବିଜେପି କାର୍ଯ୍ୟକର୍ତ୍ତା ବିଦ୍ୟାଧର ସାହାଣୀ, ସୁରେନ୍ଦ୍ର ରାଜୁ, ବିଶ୍ୱନାଥ ମହାନ୍ତି ଏବଂ 200ରୁ ଉର୍ଦ୍ଧ୍ୱ ପଦଯାତ୍ରାରେ ସାମିଲ ହୋଇଥିଲେ। କୁଡୁମୁଳୁଗୁମାଠାରେ ପହଞ୍ଚି ଶ୍ରୀ ବକ୍ସିପାତ୍ର ସମସ୍ୟା ଉପରେ ବୁଝିଥିବା ବେଳେ 1962 ମସିହାର ପଞ୍ଚାୟତ ସମିତି ଚିତ୍ରକୋଣ୍ଡାକୁ ସ୍ଥାନାନ୍ତର ହୋଇଥିବା ଯୋଗୁଁ ଏହା ସରକାରଙ୍କର ଘୋର ଚକ୍ରାନ୍ତ ବୋଲି ନିନ୍ଦା କରୁଥିବା ବେଳେ ନୂତନ ବ୍ଲକ କରାଯାଉ ଏବଂ ଏନ୍ଏସିରେ ଏହା ପରିଣତ କରାଯାଉ ବୋଲି କହିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜନପରାମର୍ଶ ପଦଯାତ୍ରା ଗତ 15 ଦିନ ହେଲାଣି ସାରା ଓଡ଼ିଶାରେ ଆରମ୍ଭ ହୋଇଛି। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକ, ପଞ୍ଚାୟତ, ଗାଁ, ବସ୍ତି, ୱାର୍ଡ, ବୁଥ, ପ୍ରତ୍ୟେକ ଘରକୁ ପହଞ୍ଚିବାର ଏ ପଦଯାତ୍ରା ବିଗତ 18 ବର୍ଷ ଧରି ବିଜୁ ଜନତା ଦଳର ଶାସନର ଅରାଜକତା, ଅପାରଗତା ଏବଂ ଦୁର୍ନୀତିଗ୍ରସ୍ତ ଶାସନକୁ ବିତାଡ଼ିତ କରିବା ପାଇଁ ଏଠିକାର ଲୋକ, ସାଧାରଣ ଜନତା ଜନମାନସରେ ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଦାବି ହେଉଛି ଯେ କୁଡୁମୁଲଗୁମା ବ୍ଲକକୁ ଯେଉଁ ସ୍ଥାନାନ୍ତରିତ କରାଗଲା ତାହା ସମ୍ବିଧାନ ବିରୋଧୀ। ଯଦି ସ୍ଥାନାନ୍ତରିତ କରାଗଲା, ଏଠିକାର ଜନସଂଖ୍ୟାକୁ ହିସାବ କରିକିରି ଏ ବ୍ଲକ ଯେଉଁଭଳି ଭାବରେ ଥିଲା ତାକୁ ରଖାଯାଉ, ନୂଆ ବ୍ଲକ କରାଯାଉ, ଏଥିରେ କୌଣସି କାହାର ଆପତ୍ତି ନାହିଁ। ନଚେତ କୁଡୁମୁଲଗୁମାକୁ ଏନ୍ଏସିର ଦାବି ଏଠିକାର ଜନସଂଖ୍ୟାକୁ ଆଧାରିତ କରି ଏଠି ନୂଆ ଏନ୍ଏସି ଗଠନ କରାଯାଉ, ଏ ପ୍ରକାର ମଧ୍ୟ ଏକ ଦାବି ସାଧାରଣ ଲୋକଙ୍କ ଭିତରୁ ଆସୁଛି। ଭାରତୀୟ ଜନତା ପାର୍ଟି ଏ ଦାବିକୁ ଦୃଢ଼ତାର ସହିତ ସମର୍ଥନ କରୁଛି ଏବଂ ଏ ଦାବିକୁ ଯଥାର୍ଥ ବୋଲି ମନେ କରୁଛି।
ମାଲକାନଗିରିରୁ ଧନଞ୍ଜୟ ଟିକାଦାରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।